ଅଭିନୟ ଛାଡ଼ି ଏବେ କୁନି ଝିଅ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅମ୍ଲାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅମ୍ଲାନକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଅମ୍ଲାନ। ତ ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଲାନ। ଏବେ ଓଡ଼ିଆ ସିନେମାରେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଛନ୍ତି ଅମ୍ଲାନ। ହେଲେ ଗତ କିଛି ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ନିଜ କୁନି ଝିଅଙ୍କ ସହିତ ଏବେ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅମ୍ଲାନ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅମ୍ଲାନଙ୍କ ବାପା ମିହିର ଦାସ ଓ ତାଙ୍କ ସାନ ଭାଇଙ୍କର ମୃତ୍ୟୁ ହୋଇଥିଲା। ତ ଏହାପରେ ପୁରା ଭାଙ୍ଗି ପଡ଼ିଥିଲେ ଅମ୍ଲାନ। ତ ଏବେ କୁନି ଝିଅଙ୍କ ମୁହଁକୁ ଦେଖି ସବୁକିଛି ଭୁଲି ଆଗକୁ ବଢ଼ି ଚାଲିଛନ୍ତି ଅମ୍ଲାନ। ତାହେଲେ ଅମ୍ଲାନ ଗତ ଦିନମାନଙ୍କରେ ମାଲ୍ୟଗିରି ଚଳଚ୍ଚିତ୍ରରେ ସୁନ୍ଦର ଅଭିନୟ କରିଥିଲେ, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା। ତ ମାଲ୍ୟଗିରିର ଦ୍ୱିତୀୟ ପାର୍ଟ ଆସନ୍ତା ଦଶହରାରେ ରିଲିଜ୍ ହେବ, ଆଉ ଏହି ଚଳଚ୍ଚିତ୍ରରେ ଅମ୍ଲାନଙ୍କର ଜବରଦସ୍ତ ଅଭିନୟ ବି ମଧ୍ୟ ଦେଖିବାକୁ ମିଳିବ। ତାହେଲେ ଏହି ସିନେମାର ସୁଟିଂ ସେଟ୍ରେ ଅମ୍ଲାନ ସମୟ ଦେଉଥିବାର ନଜର ଆସିଛନ୍ତି, କିନ୍ତୁ ଫାଙ୍କା ସମୟ ପାଇଲା ମାତ୍ରେ ହିଁ ସେ ତାଙ୍କ କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ଗତ 2 ବର୍ଷ ପୂର୍ବେ ଅମ୍ଲାନଙ୍କ ବାହାଘର ହୋଇଥିଲା। ତ ଭୂମିକାଙ୍କୁ ସେ ବିବାହ କରିଥିଲେ। ତାହେଲେ ଅମ୍ଲାନ ଏବେ ପରିବାରରେ ତାଙ୍କ ଝିଅ ଓ ସ୍ତ୍ରୀଙ୍କ ସହିତ ରହୁଛନ୍ତି। ତ ଅମ୍ଲାନ ଫାଙ୍କା ସମୟ ପାଇଲା ମାତ୍ରେ ହିଁ ତାଙ୍କ କୁନି ଝିଅଙ୍କ ସହିତ ଖେଳୁଥିବାର ଦେଖାଦେଇଛନ୍ତି। ତ ଏବେ ଅମ୍ଲାନଙ୍କ ଝିଅଙ୍କୁ ପ୍ରାୟ 1.5 ବର୍ଷ ବୟସ ହୋଇଯାଇଛି।